ପୁଣି ମିଳିଲା 25 ଲକ୍ଷର ବ୍ରାଉନ୍ ସୁଗାର। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଚାଲିଥିଲା ଧଳା ଜହରର କାରବାର। 254 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ପାଞ୍ଚ ଗିରଫ ହୋଇଛନ୍ତି, ତିନି ମୋଟରସାଇକେଲ, 3000 ଟଙ୍କା। ପାଞ୍ଚ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ରାଜେନ୍ଦ୍ର ମହାପାତ୍ର ନାଁରେ ଦୁଇଟି ମାମଲା ରହିଛି। ଶିବାନନ୍ଦ ନାଁରେ ମଧ୍ୟ ଥାନା ଅଧୀନରେ ରହୁଛି ମାମଲା। ଯୁବପିଢ଼ିଙ୍କୁ ନଷ୍ଟ କରୁଥିବା ଧଳା ଜହର ପାଇଁ ଚାଲିଛି ସ୍ପେଶାଲ ଡ୍ରାଇଭ୍।
ଇନଫର୍ମେସନ୍ ऊपर यूपीडी ଭୁବନେଶ୍ୱର ପୁଲିସ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଏଇ ବ୍ରାଉନ୍ ସୁଗର ଠାବ କରିଛି, ଯାହାର ବାଜାର କିମତ ପାଖାପାଖି 25 ଲକ୍ଷ ଅଛି। ଏବେ ସପ୍ତାହ ପୂର୍ବ ଆମେ ଆଉ ଗୋଟେ ସିମିଲାର ଏଇ ପରିମାଣର ଆଉ ଗୋଟେ ବ୍ରାଉନ୍ ସୁଗର ଧରିବାଟା ସକ୍ଷମ ହେଇଥିଲୁ। ସେ ଆକ୍ୟୁଜ୍ଡ ମାନେ ବି ଜେଲ୍ ଯାଇଥିଲେ, ଯାହାର ଆମ ତାଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କେଜର କାମ ଚାଲୁଛି। ଏମାନେ ଯେଉଁ ପାଞ୍ଚ ଜଣ ଧରା ପଡ଼ିଛନ୍ତି, ତାଙ୍କ ସାଙ୍ଗେ 254 gram brown sugar, three motorcycle and 3500 ଟଙ୍କା ତାଙ୍କ ପାଖରେ କ୍ୟାସ୍ ଥିଲା। ଯେଉଁ ପାଞ୍ଚ ଜଣ ମୁଦ୍ଦଲା ଅଛନ୍ତି, ସେମାନେ ହେଉଛନ୍ତି ପ୍ରାୟ ଭୁବନେଶ୍ୱରର ବିଭିନ୍ନ ଥାନା ଅନ୍ତର୍ଗତ ସେମାନେ ରହୁଛନ୍ତି। और ଜଣେ ଆକ୍ୟୁଜ୍ଡ ରାଜେନ୍ଦ୍ର ମହାପାତ୍ର, ତାକର ନାଁରେ ଦୁଇଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି, ଯାହା ଭିତରେ ଗୋଟେ NDPS case. Similarly ଆଉ ଜଣେ ଶିବାନନ୍ଦ ମହାପାତ୍ର ଯାହା ଅଛନ୍ତି, ତାଙ୍କ ବିରୁଦ୍ଧରେ ଜଟଣୀ ଥାନାରେ ଗୋଟେ କେସ୍ ପୁରୁଣା ବାହାରିଛି। ଅନ୍ୟ କେସ୍ରେ ତାଙ୍କର ଫୁଲ୍ କିମ୍ବା ପାର୍ସିଆଲ ସମ୍ପୃକ୍ତି ପାଇଁ ଏଟା ଭେରିଫିକେସନ୍ ଜାରି ରହିଛି।